ଆଜି ଆମେ ଘାଣ୍ଟ ତରକାରୀ କରିବାକୁ ଯାଉଛେ। ତା ପାଇଁ କଖାରୁ, ଆଳୁ ପରିବା କଟା ହେଇ ରହିଛି, କାଙ୍କଡ଼, ଝୁଡ଼ଙ୍ଗ, ମାଟି ଆଳୁ, ସାରୁ, ବାଇଗଣ, ପୋଟଳ, ଅମୃତଭଣ୍ଡା, ସଜନା ଛୁଇଁ ଏସବୁ ପରିବା କଟା ହେଇକି ରହିଛି। ଏବେ ଚାଲନ୍ତୁ ଆମେ କେମିତି କରିବା ଦେଖିବା।
ଏପଟେ କଢ଼େଇ ବସେଇ ସବୁ ଗୋଟା ବୁଟ, ସୋଲା, ଦେଶୀ ସୋଲା, କାବୁଲି ସୋଲା, ଆକୁ ଲୁଣ, ହଳଦୀ, ତେଲ ଦେଇ ଭାଜି ଦେଉଛେ। ଏକୁ ଭଲ ଭାବେ ଆମେ ଭାଜୁଛେ।
ଏଠି ଆମେ ପରିବାକୁ ନ ଭାଜି ଡାଇରେକ୍ଟ ସିଝେଇ ଦେବା। ସବୁ ପରିବାକୁ କୁକରରେ ଦେଇଦେବା। କୁକରରେ ସବୁ ପରିବା ଦେଇଦେଲା ପରେ ଆମେ ହଳଦୀ ଟିକେ ଦେଇଦେବା। ଲୁଣ ଦେଇଦେବା। ଏବେ ଅଳ୍ପ ପାଣି ଦେଇ କୁକରରେ ଗୋଟେ ସିଟି ମାରିଦେବା। ଗୋଟେ ଗ୍ଲାସ୍ ପାଣି ଦେବା।
ଏପଟେ ସେପଟେ କୁକରରେ ବସେଇଦେଲି, ଏପଟେ ଭାଜି ହେଇଗଲା, ଆଉ ଗୋଟେ ଜାଗାକୁ ବାହାର କରିଦେଲି। ଏବେ ଚାଲନ୍ତୁ ଫୁଲକୋବିକି ଟିକେ ଭାଜିଦେବା। ଏଇଭଳି କଢ଼େଇ ବସାଇଛି, ତେଲ ଦେବା। ତେଲ ଦେଲେ, କୋବି ପକାଇଲେ, ଲୁଣ ପକାଇଲେ, ହଳଦୀ ପକାଇଲେ, ଏବେ ଟିକେ ଭାଜିଦେବା, ଗୋଳାଇ ଭାଜିଦେବା। କୋବି ଗୁଡ଼ା ଭାଜି ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତରକାରୀ କରିବା ଚାଲନ୍ତୁ। କଢ଼େଇ ବସେଇଦେଲି, ତାତିଗଲା, ତେଲ ଦେବା। ଲାଲ ହେବା ପାଇଁ ଟିକେ ଚିନି ଦେଲି। ଲାଲ ହେବା ପାଇଁ ଗୋଟା ମସଲା ସବୁ ଦେଲେ, ଜିରା, ଗୋଲମରିଚ, ପିଆଜ କଟା ଦେବା। ଲାଲ ହେଇଗଲା। ଲାଲ ହେଇଗଲା ପରେ ଗୋଟା ମସଲା ସବୁ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା ସବୁ ପକାଇଲି। ତାପରେ ସେ ଭାଜି ଫୁଟିଗଲା ପରେ ପିଆଜ କଟା ପକାଇଲି। ପିଆଜ ଭାଜିବା ପାଇଁ ଟିକେ ଲୁଣ ଦେଲି। ମୁଁ ସବୁ ଅଳ୍ପ କ୍ୱାଣ୍ଟିଟି ଦେବି, କାହିଁକିନା ସବୁଥିରେ ଲୁଣ ପକାଇଛି। ହଳଦୀ ଦେଲି। ତାପରେ ପିଆଜ ଭାଜି ହେବା। ପିଆଜ ଭାଜି ହେଇଗଲା। ଏବେ ମସଲା ପକାଇବା, ଅଦା, ରସୁଣ, ଟମାଟର। ଲଙ୍କାଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଟିକେ ଦେବା। ଗରମ ପ୍ୟାକେଟ୍ ଗରମ ମସଲା ଟିକେ ଦେବା।
ମସଲା କଷି ହେବା ଭିତରେ ଆମେ ଯେଉଁ ଭାଜିକି ରଖିଛେ ବୁଟ ହରିଆ, ତାକୁ ପକାଇବା। ଭଜା ବୁଟ, ସୋଲା, କାବୁଲି ପକାଇବା। ପକାଇ ମସଲାରେ କଷିବା। ଆ ଦେହରେ ମୁଁ ପରିବା ସିଝାଇ ଦେଲି ଏଇଥିପାଇଁ ଯେ ଅଧିକ ତେଲ ଲାଗିବ ଭାଜିବା ପାଇଁ, ଆଉ ଦେହ ପାଇଁ ଅଧିକ ତେଲ ଖରାପ ବୋଲି ସିଝାଇ ଦେଲି। କମ୍ ତେଲରେ ଘାଣ୍ଟ କରିବା। ମସଲା କଷିବା ଲାଗି ନାହିଁ ଦେଖିବା। ଢାଙ୍କଣା କାଢ଼ିଦେଲେ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ଯେଉଁ ଫୁଲକୋବି ଭାଜିକି ରଖିଥିଲେ ତାକୁ ପକାଇବା। ଭଜା ଫୁଲକୋବି ପକାଇଲେ, ପକାଇ ଗୋଳାଇ ଦେବା। ତାପରେ ଆମେ ଯେଉଁ କୁକରରେ ପରିବା ଯାକ ସିଝାଇଥିଲେ ତାକୁ ପକାଇବା। ସବୁଯାକ ପରିବା ପକାଇଦେଲେ ଏବେ ଭଲ ଭାବେ ତାକୁ ଗୋଳାଇ ଦେବା, ଉପର ତଳ କରିଦେବା। କଟା ହୋଇଥିବା ଖଣ୍ଡ ନଡ଼ିଆ ପକାଇବା। ପଛରେ ପକାଉଛେ ଏଇଥିପାଇଁ, ନଡ଼ିଆରୁ ତେଲ ନ ବାହାରି ଯିବା ପାଇଁ। ତେଲ ବାହାରିଲେ ଭଲ ଲାଗିବନି। ଭଲ ଭାବେ ଗୋଳାଇ ଦେବା। ଭଲ ଭାବେ ଗୋଳାଇ ଦେଲେ ଏବେ ଧନିଆ ପତ୍ର, ଗରମ ମସଲା ଦେଇଦେବା। କିଛି ସମୟ ଫୁଟିବାକୁ ଦେବା। ତାପରେ ଧନିଆ ପତ୍ର, ଗରମ ମସଲା ଦେଇଦେଇ ଗ୍ୟାସ୍ ବନ୍ଦ କରିଦେବା। ଏବେ ଟିକେ ଗରମ ମସଲା ଦେଲେ, ଟିକେ ପକାଇଦେଲେ ଏବେ ଆମର ପ୍ରସ୍ତୁତ ହେଇଗଲା। ଗୋଳାଇ ଦେବା ଟିକେ। ଗୋଳାଇ ଦେଲେ ଏବେ ଆମର ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ।